ପଇସା ଜମା କରିବୁ କହି ଲୁଟି ନେଲା ଅର୍ଥଲଗାଣକାରୀ ସଂସ୍ଥା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ କୃଷକ ବିକାଶ କୋଅପରେଟିଭ ନାମକ ଏକ ଅର୍ଥଲଗାଣକାରୀ ସଂସ୍ଥା ପଇସା ଠକେଇ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଅସ୍ତରଙ୍ଗ ବଜାରର ଜଣେ ବ୍ୟବସାୟୀ ଲିଟୁ ମୁଦୁଲି। ଅଭିଯୋଗ ଅନୁଯାୟୀ, ସେହି ସଂସ୍ଥା ବ୍ୟବସାୟୀଙ୍କ ନାମରେ ଏକ ସଞ୍ଚୟ ଖାତା ଖୋଲିଥିଲେ। ସେହି ସଂସ୍ଥାର ଜଣେ ଷ୍ଟାଫ୍ ପ୍ରତି ମାସରେ ଆସି ପଇସା ଓ ଖାତା ବ୍ୟବସାୟୀଙ୍କ ପାଖରୁ ନେଇଯାଉଥିଲେ। ପଇସା ଜମା ପରେ ଖାତା ଆଣି ବି ଦୋକାନୀଙ୍କୁ ଦେଇଯାଉଥିଲେ। କିନ୍ତୁ 2 ମାସ ପୂର୍ବରୁ ହଠାତ୍ ସେହି ଅଫିସ ତାଲା ପଡ଼ିବାରୁ ବ୍ୟବସାୟୀଙ୍କ ସନ୍ଦେହ ବଢ଼ିଥିଲା। ବ୍ୟବସାୟୀ ଲିଟୁ ସେମାନଙ୍କୁ ବହୁତ ଖୋଜାଖୋଜି ବି କରିଥିଲେ, କିନ୍ତୁ ପାଇନଥିଲେ। ତେବେ ଦୀର୍ଘ ମାସ ପରେ ବ୍ୟବସାୟୀ ଖବର ପାଇଲେ ଯେ ସେହି ସଂସ୍ଥାର କାର୍ଯ୍ୟାଳୟ ଖୋଲିଛି। ତେଣୁ ସେ ସେହି ଅଫିସକୁ ଯାଇ ସଞ୍ଚୟ ଖାତା ମାଗିଥିଲେ ଓ ପଇସା ଉଠାଇ ଦେବା ପାଇଁ କହିଥିଲେ। କିନ୍ତୁ ସେମାନେ ପଇସା ଦେଇନଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ମାରପିଟ ବି ହୋଇଥିଲା। ତେବେ ଏହି ଘଟଣା ପରେ ଯୁବ ବ୍ୟବସାୟୀ ଜଣକ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ କାର୍ଯ୍ୟାଳୟ ଛାନଭିନ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ତଦନ୍ତ ପରେ ଏଭଳି ଘରୋଇ ଅର୍ଥଲଗାଣ ସଂସ୍ଥାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁଛି କି ନାହିଁ।
କ'ଣ ହେଇଛି କ'ଣ, ମୋର ଗୋଟେ ବଜାରରେ ଗୋଟେ ସଂସ୍ଥାଟେ ଅଛି, ଡ୍ରେସ୍ ଦୋକାନଟେ ଅଛି। ତ ତାଙ୍କ କର୍ମଚାରୀ ଜଣେ ମୋ ଦୋକାନକୁ ଯାଇଥିଲେ, ମୋତେ ପ୍ରଲୋଭନ ବି ଦେଖାଇଥିଲେ ଲୋନ୍ଟେ ଗୋଟେ କରିଦେବି ଦୋକାନ ନାଁରେ। ତ ସେଥିପାଇଁ ମୋତେ ପ୍ରଲୋଭନ ଦେଖାଇ ମୋର ଗୋଟେ ଆକାଉଣ୍ଟ ବି ଖୋଲି ଦେଇଥିଲେ। ତ ଆକାଉଣ୍ଟ ଖୋଲିଦେବା ଭିତରେ ମୋ ଦୋକାନକୁ ଯାଇକରି ବି ପଇସା ଆଣିକିରି ଡିପୋଜିଟ୍ ବି କରିଦିଅନ୍ତି। ଡିପୋଜିଟ୍ କରିଦେବା ଭିତରେ ତାପରଠୁ ମୋ ପାସବୁକ୍ ପଇସା ବି ନେଇ ଆସନ୍ତି। ଆଉ ପାସବୁକ୍ ପଇସା ଆଣିବା ଭିତରେ ଥରେ 5000 ଆଣିଥିଲେ। ତ ଲାଷ୍ଟ 5000 ଭିତରେ ଆଣିବା ଭିତରେ ପାସବୁକ୍ ଆଉ ଦେଇନଥିଲେ। ତାର 4 ଦିନ, ଗତ 4 ଦିନ ପରେ ମୁଁ ଯେତେବେଳେ ଆସିଲି, ଯେତେବେଳେ ପାସବୁକ୍ଟା ନେବା ପାଇଁ ତାଙ୍କ ଅଫିସ୍ ଯେତେବେଳେ ଆସେ, ତ 4 ଦିନ ପରେ ଯେତେବେଳେ ଆସିଲା ବେଳକୁ ଆଉ ତାଙ୍କ ଅଫିସ୍ ବନ୍ଦ ଅଛି, ଅଫିସ୍ ଖୋଲା ହେଲାନି। ଦୀର୍ଘ ଦେଢ଼ ମାସ ପରେ ଆଜି ଖବର ପାଇଲି କି ଯେ ତାଙ୍କ ଅଫିସ୍ ଖୋଲା ଅଛି। ସେଥିପାଇଁ ମୁଁ ତାଙ୍କ ପାସବୁକ୍ ଆଉ ନେବା ପାଇଁ ଆଜି ଆସିଲା ବେଳେ ସିଏ ମୋତେ ଆଉ ପାସବୁକ୍ରେ ଦେଖିଲା ବେଳକୁ 5000 ଟଙ୍କା ଟୋଟାଲ୍ ଗାରି ହେଇଯାଇଛି। 5000 ଆଉ ମାନେ ଟୋଟାଲ୍ ଲିଭେଇ ଦିଅନ୍ତି। ମୁଁ ଯେତେବେଳେ ପଇସା କଥା ପଚାରେ, ପଇସା କଥା ପଚାରିଲା, ସିଏ ମୋତେ ଯେ ପଇସା କିଛି ନାହିଁ, ଆଉ ତମେ କିଏ, ମୁଁ ତୁମକୁ ଚିହ୍ନିନି। ଏତେ ଡାଇରେକ୍ଟ ଯେତେବେଳେ ମନା କରିଦେଲେ, ତାପରଠୁ ମୁଁ ଯେତେବେଳେ ଯୁକ୍ତି କଲି, ଯୁକ୍ତି କରିବା ଭିତରେ ମୋତେ ଧକ୍କା ଦେଇକିରି ଅଫିସରୁ ବାହାର କରିଦେଉଛନ୍ତି।
ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।